ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛେ। ଦୁଇଟି ଚିତ୍ର ଆମର ଦୃଷ୍ଟି ଆକର୍ଷଣ ଏଥିପାଇଁ କରିଛି, କାରଣ ଗୋଟେ ପଟେ ଆପଣ ଦେଖନ୍ତୁ ପାରାଦୀପ ବେଳାଭୂମି, ଯେଉଁଠି VNC 163 ଲାଗୁ କରାଯାଇଛି। ଏଠି କଟକଣା ରହୁଛି, ଲୋକମାନେ ଯାଇପାରିବେ ନାହିଁ ଏବଂ ଏ ସ୍ଥାନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଉଛି। କିନ୍ତୁ ଅନ୍ୟପଟେ ଚନ୍ଦ୍ରଭାଗା ବେଳାଭୂମି, ଯେଉଁଠିକି ଖୁଲ୍ଲମ ଖୁଲା ଲୋକ ଆସୁଛନ୍ତି, ପର୍ଯ୍ୟଟକ ବୁଲୁଛନ୍ତି, ଫଟୋ ଉଠାଉଛନ୍ତି, ରିଲ୍ସ କରୁଛନ୍ତି, ଇଏ ସବୁ କିଛି ଦେଖିବାକୁ ମିଳୁଛି। ଏଠି ନୋ ସିକ୍ୟୁରିଟି, କୌଣସି ପ୍ରକାର ସୁରକ୍ଷା ବନ୍ଦୋବସ୍ତ ଚନ୍ଦ୍ରଭାଗା ବେଳାଭୂମିରେ ଦେଖିବାକୁ ମିଳୁନାହିଁ। ଯେତେବେଳେ ସମୁଦ୍ର ଅଶାନ୍ତ ହୋଇଉଠିଛି, ବଡ଼ ବଡ଼ ସାମୁଦ୍ରିକ ଜୁଆର ଆସୁଛି, କିନ୍ତୁ ଇଏ ସବୁ ଭିତରେ କୌଣସି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇ ନାହିଁ ଚନ୍ଦ୍ରଭାଗା ବେଳାଭୂମିରେ। ପାରାଦୀପ ବେଳାଭୂମିରେ କିନ୍ତୁ BNC 163 ଲାଗୁ କରାଯାଇଛି। କିଛି ସମୟ BNS 163 ଲାଗୁ କରାଯାଇଛି। କିଛି ସମୟ ତଳେ ଆମେ ଆଲୋଚନା କରୁଥିଲୁ ଜଗତସିଂହପୁର ଏସ୍ପିଙ୍କ ସହିତ ଏବଂ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ଯଦି କୌଣସି ବ୍ୟକ୍ତି ବେଳାଭୂମି ନିକଟରେ ଆମେ ଦେଖୁଛୁ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ନିର୍ଦ୍ଦେଶ ରହୁଛି ଏବଂ ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଚନ୍ଦ୍ରଭାଗା ବେଳାଭୂମିର ଦୃଶ୍ୟ କିଛି ଅଲଗା କଥା ବୟାନ କରୁଛି। ଏଠି କୌଣସି ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରାଯାଇ ନାହିଁ। ସିକ୍ୟୁରିଟି ବ୍ୟବସ୍ଥାରେ ଏକ ବଡ଼ ଢିଲା ଦେଖିବାକୁ ମିଳୁଛି। ପର୍ଯ୍ୟଟକମାନେ ଆସୁଛନ୍ତି, ଛୋଟ ଛୋଟ ଶିଶୁ ରହିଛନ୍ତି ଏବଂ କେମିତି ଆସୁଛନ୍ତି, ତା ସହିତ ଫଟୋ ଉଠାଉଛନ୍ତି, ରିଲ୍ସ ବନାଉଛନ୍ତି, ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଚନ୍ଦ୍ରଭାଗା ବେଳାଭୂମିରେ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି ଆପଣ ମଧ୍ୟ ଦେଖିପାରୁଛନ୍ତି ଏ ଦୃଶ୍ୟରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଢିଲା ରହିଛି ଚନ୍ଦ୍ରଭାଗାରେ, କିନ୍ତୁ ପାରାଦୀପ ବେଳାଭୂମିରେ ସିକ୍ୟୁରିଟିକୁ ଟାଇଟ୍ କରାଯାଉଛି। ଜଗତସିଂହପୁର ଏସ୍ପି ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ ଏବଂ କହିଛନ୍ତି ସ୍ପଷ୍ଟ ଭାବରେ ଯଦି କୌଣସି ବ୍ୟକ୍ତି ବେଳାଭୂମି ନିକଟରେ ବୁଲିବାର ଦେଖନ୍ତି, ତାହେଲେ ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଚାରି ଜିଲ୍ଲା, ଯେଉଁ ଚାରି ଜିଲ୍ଲା ଉପରେ ନଜର ରହୁଛି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ହୋଇପାରେ। ଏଥିପାଇଁ ଆଲର୍ଟ ମୋଡରେ ରହୁଛନ୍ତି ସମସ୍ତ ବିଭାଗ। ଜିଲ୍ଲାପାଳମାନେ ମଧ୍ୟ ପୁରାପୁରି ନଜର ରଖିଛନ୍ତି। ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ 2 ଦିନ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ବନ୍ଦ ରଖାଯାଉଛି। ହବିଷ୍ୟାଳିଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରଖାଯାଉଛି। ଉଚିତ ପଦକ୍ଷେପ ଗ୍ରହଣ କରାଯାଇଛି। ଢେଙ୍କାନାଳରେ ଓର୍ମାସ ପଲ୍ଲୀଶ୍ରୀ ମେଳା ମଧ୍ୟ ବନ୍ଦ କରାଯାଉଛି ବାତ୍ୟା ଯୋଗୁଁ। ଅନ୍ୟପଟେ ଓଏସ୍ର ପ୍ରିଲିମ୍ ଏକ୍ଜାମ୍ ଯାହାକୁ ପୋଷ୍ଟପୋନ୍ କରାଯାଉଛି, 7 ଦିନ ପରେ ସେ ନେଇ ଜଣାପଡ଼ିବ ତାରିଖ କେବେ ସାମ୍ନାକୁ ଆସୁଛି ଓଏସ୍ ପ୍ରିଲିମ୍ ଏକ୍ଜାମ୍ ପାଇଁ। ପାରାଦୀପ ଉପକୂଳରୁ 490, ଧାମରାରୁ 520 କିଲୋମିଟର ଦୂରରେ ବାତ୍ୟା ଘନୀଭୂତ ହୋଇଛି। ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବା ପାଇଁ ଯାଉଛି ଦାନା। ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। ତେବେ ପାଗର ମିଜାଜ ମଧ୍ୟ ବଦଳୁଥିବା ଦେଖିବାକୁ ମିଳୁଛି। ଆଜି ସକାଳେ ମଧ୍ୟ ଯାହା ପାଗ ରହିଥିଲା, ବର୍ତ୍ତମାନ ସମୟରେ ପାଗର ମିଜାଜ ବଦଳି ସାରିଛି।